ସବୁ ବାନ୍ଧୁ 50ଟା ପିଠା ପାଇଁ ଫୋନ କଲେ ପିଠା ଭାଙ୍ଗିବା ବ୍ୟବସ୍ଥା କର।
ମହାପ୍ରଭୁଙ୍କର ପ୍ରସିଦ୍ଧ ଭୋଗ ହେଉଛି ପୋଟଳି ପିଠା। ଆଉ ପୋଟଳି ପିଠାଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଏକ ବହୁତ ପବିତ୍ର ଦିନ। ଭାଇ ଭଉଣୀଙ୍କର ସ୍ନେହ ଆଦର ଏବଂ ସ୍ନେହ ପ୍ରେମର ପର୍ବ ରକ୍ଷାବନ୍ଧନ ଏବଂ ଏହା ସହିତ ଶ୍ରୀ ବଳଦେବଜୀଉଙ୍କର ଜନ୍ମଦିନ ଆଜି। ସେ ଅବସରରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବାହାରିଛି। କିଛି ଦୂରରେ ରେଳ ଯାଉଛି, ମାଲବାହୀ ରେଳଗାଡ଼ି। ଆମର ଏପଟୁ ତ କେନ୍ଦ୍ରାପଡ଼ାକୁ ଯାତ୍ରୀବାହୀ ରେଳଗାଡ଼ି ହୋଇନାହିଁ। ପବିତ୍ର ତୁଳସୀ କ୍ଷେତ୍ରରେ ଏବେ ଆସି ପହଞ୍ଚିଗଲୁ। 25 ମିନିଟ୍ ସମୟ ଲାଗିଲା। ଘର ପାଖାପାଖି ଆମର ଶ୍ରୀ ବଳଦେବଜୀଙ୍କର ମନ୍ଦିର। ଶ୍ରୀ ଜଗନ୍ନାଥ ଶ୍ରୀକ୍ଷେତ୍ରରେ ରହିଲେ, ଏଠାରେ ତୁଳସୀ କ୍ଷେତ୍ରରେ ବଡ଼ ଭାଇ ଶ୍ରୀ ବଳଦେବଜୀଉଙ୍କର ମନ୍ଦିରଟିଏ ରହିଛି ଆମ କେନ୍ଦ୍ରାପଡ଼ାରେ। ଏ ବହୁତ ଭଲ ଜାଗା, ତୁଳସୀ କ୍ଷେତ୍ର ନାମରେ ବିଖ୍ୟାତ। କେତେ ଦୋକାନ ବଜାର ସବୁ ଟିକେ ଟିକେ ପଡ଼ିଛି। ଚାଲ ନନା, ନମସ୍କାର।
ଭୋକ କଲାଣି?
ହଁ, ଭୋଗ ବା ଆପଣଙ୍କୁ ଖୋଜିଲି।
ହଁ।
ଆଉ ପୁଅ ଦେଖାହେଲା।
ହଁ ଆଜ୍ଞା। ସେ ସାନ ପୁଅ, ଆଉ ସେ ଜାଭିୟର ପଡୁଛି, ଆଉ ବଡ଼ ତ ସେ ରାଜସ୍ଥାନ, ତାକୁ ତ ପହରଦିନ ତାକୁ।
ଏବେ ରୋଷ ଘରେ ନା କି?
ହଁ, ଆଉ ପ୍ରସାଦ ଦେଇଛନ୍ତି ଘରୁ କଣ?
ମା, ନନା ନମସ୍କାର। ଇଏ ଭୋଗ ହେଇଗଲା ଆମର ପୋଟଳି ପିଠା ଭୋଗ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଜଗନ୍ନାଥ ରହିଲେ, ଏଠାରେ ତୁଳସୀ କ୍ଷେତ୍ରରେ ଶ୍ରୀ ବଳଦେବଜୀଉ ବଡ଼ ଭାଇ ରହିଲେ। ଏହା ଏକ ପବିତ୍ର କ୍ଷେତ୍ର। ଆଜି ଭକ୍ତମାନଙ୍କର ସମାଗମ ଏ ମଧ୍ୟମ ଧରଣର ରହିଛି, ବେଶୀ ଭିଡ଼ ନାହିଁ ଆଉ ସୁନ୍ଦର ଦର୍ଶନ ହେଲା ମହାପ୍ରଭୁଙ୍କର। ଭିତରେ ଫଟୋ ଉଠାଇବା ଆଲାଉ ନଥିବାରୁ କେବଳ ମନ୍ଦିରର ବାହାର ପଟ ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଉଛି। ଠାକୁରଙ୍କର ଇଏ ମୁଖ୍ୟ ମନ୍ଦିର, ଏପଟେ ମହାଲକ୍ଷ୍ମୀଙ୍କର ମନ୍ଦିର ରହିଛି ଏବଂ ଅନ୍ୟାନ୍ୟ ପାର୍ଶ୍ୱ ଦେବାଦେବୀମାନେ ମନ୍ଦିରର ଚାରିପଟେ ଅଛନ୍ତି। ଏପଟେ ମା ଦୁର୍ଗାଙ୍କର, କନକ ଦୁର୍ଗାଙ୍କର ମନ୍ଦିର ରହିଛି। ଏଇଟା ସ୍ନାନ ମଣ୍ଡପ। ଆଉ ଏଇ ମଣ୍ଡପରୁ ପ୍ରାୟତଃ ମନ୍ଦିରଟା ବହୁତ ଭଲ ସୁନ୍ଦର ଭାବରେ ଦେଖାଯାଏ। ଏଠାରେ ତୁଳସୀ କ୍ଷେତ୍ରରେ ମହାପ୍ରଭୁଙ୍କର ପ୍ରସିଦ୍ଧ ଭୋଗ ହେଉଛି ପୋଟଳି ପିଠା। ପୋଟଳି ପିଠା ଭୋଗ କରି ଆଣିଛି। ଇଏ ହେଉଛି ଶ୍ରୀ ବଳଦେବଜୀଙ୍କର ପ୍ରସିଦ୍ଧ ପୋଟଳି ପିଠା।
ହ୍ୟାଲୋ, ହଁ ହଁ।
ପୋଟଳି ପିଠା ଏ ରସାବଳି କେତେ ଟଙ୍କା?
5 ଟଙ୍କା, ପୋଟଳି ପିଠା 50 ଟଙ୍କା।
ହଁ, ଦଉନ।
10ଟା ପୁରୀ, 5ଟା ପୁରା ଭାଇକି ତ ସବୁ ବାନ୍ଧୁ। 50ଟା ପିଠା ପାଇଁ ଫୋନ କଲେ ପିଠା ଭାଙ୍ଗିବା ବେପାର।
ମଇଦା ଗୁଡ଼ରେ ତିଆରି ହେଉଛି।
କୋଉଟା? ଏ ପଟିଟା ହବ ଖାଲି ମଇଦାରେ। ଏଟା ଅଟା, ମଇଦା, ଗୁଡ଼। ଏଟା ଅଟା ମଇଦା ମିକ୍ସିଂ କରେ।
ମନ୍ଦିର ଭିତରୁ ପ୍ରାୟତଃ 50 ଟଙ୍କାର ପୋଟଳି ପିଠା କରି ଆଣିଥିଲି, ଆଉ ମନ ହେଲା ବାହାରୁ 50 ଟଙ୍କାର କିଣିଲି। ବଡ଼ ବଡ଼ ସାଇଜ୍ର ଟିକେ ଟିକେ ଅଛି। ଖରା ଭୀଷଣ ହେଉଛି ଆଜି, ଆଉ ପାଗଟା ଏତେ ଆଜି ବଢ଼ିଆ ରହିଛି, ପବନ ଟିକେ ଟିକେ ହେଉଛି, ଖରା କାଟିଲେ ମଧ୍ୟ ବେଶୀ ଜଣାପଡ଼ୁନାହିଁ ଆଜି। ଦୋକାନ ବଜାର ଆଜି ଗୁପଚୁପ ଠାରୁ ଆରମ୍ଭ କରି ଦହିବରା, ଚାଟ ଆଜି ପୁରା ଭର୍ତ୍ତି ଏ ରୋଡ଼ ସାଇଡ଼ରେ। ଗାଡ଼ି ଏବେ ଷ୍ଟାଣ୍ଡରୁ ବାହାର କରିବା, ଘରକୁ ପ୍ରତ୍ୟାଗମନ, ଆଉ କୁଆଡ଼େ ବୁଲାବୁଲି ନାହିଁ। ସାଙ୍ଗମାନେ, ପ୍ରଭୁଙ୍କର ଦର୍ଶନ ତ ବହୁତ ଭଲ ଭାବରେ ଆଜି ହେଲା। ଆଉ ଆପଣମାନଙ୍କୁ ଏ ଭିଡ଼ିଓଟି କ'ଣ କେମିତି ଲାଗିଲା, ନିଶ୍ଚିତ ପ୍ରକାର କମେଣ୍ଟ ବକ୍ସରେ ଲେଖିବେ। ଭିଡ଼ିଓଟିକୁ ଲାଇକ୍ କରିବେ, ଅନ୍ୟମାନଙ୍କୁ ସେୟାର କରିବେ। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ରହୁଛି, ଜୟ ଜଗନ୍ନାଥ, ଧନ୍ୟବାଦ।